ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଥରେ ଜନ୍ମ ହୁଏ ନାହିଁ ଯିଏ ଥରୁଟିଏ ମହାପ୍ରଭୁଙ୍କୁ ରଥ ଉପରେ ଦେଖିଦିଏ। କାହିଁକି ନା ସୃଷ୍ଟିର ସ୍ରଷ୍ଟା ସିଏ, ଏ ଜଗତର ନାଥ ସିଏ, ପୁରା ଦୁନିଆ ଯାହାଙ୍କୁ କହେ ମଣିମା ମଣିମା, ଆଉ ଥରେ ଦେଖିବାକୁ ଯାହାଙ୍କୁ ମନ ପ୍ରାଣ ଯେମିତି ଡହଳ ବିକଳ ହୁଏ। ଶତାବ୍ଦୀ ଶତାବ୍ଦୀର ସ୍ୱାକ୍ଷର ବହନ କରି ଆଜି ସେ ଜଗତ କଲ୍ୟାଣର ମାର୍ଗଦର୍ଶନ କରୁଛନ୍ତି। ଏହି ସୁଖ ଦୁଃଖମୟ ପରିଦୃଶ୍ୟମାନ ସଂସାରରେ ସବୁ ପ୍ରାଣୀ କେବଳ ସୁଖ ଆଶା କରନ୍ତି। ଏ ସଂସାରକୁ ସୁଖପ୍ରାପ୍ତି ପାଇଁ ଅନେକ ମାର୍ଗ ପରିକଳ୍ପିତ ହୋଇଛି। ପ୍ରାଚୀନ କାଳରେ ମୁନି ଋଷିଗଣ ତଥା ସମାଜର ବିଦ୍ୱାନମାନେ ଐଶ୍ୱରୀୟ ସୁଖ ସନ୍ଧାନ ଏବଂ ପ୍ରାପ୍ତି ପାଇଁ ଯାତ୍ରା ଏବଂ ମହୋତ୍ସବ ମାନର ପରିକଳ୍ପନା କରିଛନ୍ତି। ପରବର୍ତ୍ତୀ ସମୟରେ ଏହି ଉତ୍ସବମାନ ଭଗବାନଙ୍କ ସହିତ ଜଡ଼ିତ ହେବାରୁ ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ସବୁ ଉତ୍ସବ ଏବଂ ସବୁ ପର୍ବପର୍ବାଣୀ ପଛରେ ରହିଛି କିଛି ନା କିଛି ଆଧ୍ୟାତ୍ମିକ ଭାବନା। ନୀଳାଚଳ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ଦାରୁ ରୂପରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତି ମାନବ ଭଳି, ଜଣେ ମଣିଷ ଭଳି ସମସ୍ତ ଯାତ୍ରା ଏବଂ ଉତ୍ସବରେ ଅଂଶଗ୍ରହଣ କରି ନିଜର ଲୌକିକ ଲୀଳାକୁ ମାନବ ସମାଜ ଆଗରେ ଉପସ୍ଥାପିତ କରିଛନ୍ତି। ଶ୍ରୀମନ୍ଦିରରେ ଯାତ୍ରା, ଉପଯାତ୍ରା ତଥା ଉତ୍ସବ ଆଦି ମଧ୍ୟରୁ ଦ୍ୱାଦଶ ଯାତ୍ରା ମୁଖ୍ୟ। ଯାତ୍ରା ଭାଗବତ ଅନୁସାରେ ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନେ ହୁଏ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା। ଦୋଳ ଯାତ୍ରା ଦମନକ ହୋକ୍ଷ ପୁଣ୍ୟା ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ଅର୍ଥାତ୍ ମହାପ୍ରଭୁଙ୍କର ଏ ଯାତ୍ରା ଗୁଡ଼ିକ ହେଉଛି ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟ ପୂଜା, ଉତ୍ତରାୟଣ, ଦୋଳଯାତ୍ରା, ଦମନକ ଚତୁର୍ଦ୍ଦଶୀ ଏବଂ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ ବର୍ଷକ ମଧ୍ୟରେ 60ରୁ ଅଧିକ ପର୍ବପର୍ବାଣୀର ପ୍ରଚଳନ ରହିଥିଲେ ମଧ୍ୟ ତା ମଧ୍ୟରୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ପ୍ରାଧାନ୍ୟ ରହିଛି। ବିଭିନ୍ନ ରାଜବଂଶର ଶାସନ ସମୟରେ ବହୁ ପ୍ରକାରର ଉତ୍ସବ ଏବଂ ଯାନିଯାତ୍ରା ଶ୍ରୀଜଗନ୍ନାଥ କ୍ଷେତ୍ରକୁ ଉତ୍ସବ ମୁଖର କରିଛି। ଡକ୍ଟର ଭାସ୍କର ମିଶ୍ରଙ୍କ ଲିଖିତ ଶ୍ରୀଜଗନ୍ନାଥ ଜ୍ଞାନକୋଷ ପ୍ରଥମ ଭାଗ ଅନୁସାରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଆଚାର୍ଯ୍ୟ ପଦ୍ମପାଦ, ଆଚାର୍ଯ୍ୟ ରାମାନୁଜ, ଭକ୍ତକବି ଜୟଦେବ, ଶ୍ରୀଚୈତନ୍ୟ, ଶ୍ରୀ ରାୟ ରାମାନନ୍ଦ, ଅତିବଡ଼ି ଜଗନ୍ନାଥ ଦାସ ପ୍ରମୁଖ ବିଶିଷ୍ଟ ବୈଷ୍ଣବ ଆଚାର୍ଯ୍ୟମାନଙ୍କ ପ୍ରଭାବରେ କେତେକ ନିର୍ଦ୍ଦିଷ୍ଟ ଉତ୍ସବ ଶ୍ରୀମନ୍ଦିରରେ ପାଳିତ ହୋଇଆସୁଛି। ତା ମଧ୍ୟରୁ କୃଷ୍ଣ ଜନ୍ମ, ମକର ସଂକ୍ରାନ୍ତି, ଶ୍ରୀରାମ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ବିଭିନ୍ନ ବେଶର ପ୍ରଚଳନ, ଚନ୍ଦନ, ଝୁଲଣ ମହୋତ୍ସବ ପ୍ରଭୃତି ଅନ୍ୟତମ। ମାଦଳା ପାଞ୍ଜିରୁ ଜଣାଯାଏ ଯେ ରାଜା ଅନଙ୍ଗ ଭୀମଦେବ ଦ୍ୱାଦଶ ଯାତ୍ରା ଏବଂ ପର୍ବପର୍ବାଣୀର ଆରମ୍ଭ କରିଥିଲେ। କିନ୍ତୁ ଅନ୍ୟାନ୍ୟ ଐତିହାସିକ ପ୍ରମାଣ ଭାବରେ ଦର୍ଶାଇଛନ୍ତି ଯେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଏହାର ବହୁ ପୂର୍ବରୁ ଶ୍ରୀକ୍ଷେତ୍ରରେ ପ୍ରଚଳିତ ହୋଇଛି।
ଯିଏ ଅଚଳନ୍ତି ସେ ଚଳନ୍ତି, ଯିଏ ଚଳନ୍ତି ସେ ଅଚଳନ୍ତି। ଏ କଥାର କହିବାର ବିଷୟବସ୍ତୁ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ଏବଂ ପ୍ରଧାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଯେଉଁ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅୟମାରମ୍ଭ ହୋଇ ଆଷାଢ଼ ପୂର୍ଣ୍ଣିମା ମଧ୍ୟରେ ଯାତ୍ରା ସମାପନ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନ ତ୍ୟାଗ କରି ଆସିଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନ ଆଷାଢ଼ ପୂର୍ଣ୍ଣିମାର ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ବିରାଜମାନ କରନ୍ତି। ଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଘୋଷ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଏଥିରେ ନିଜେ ଅଚଳନ୍ତି ଠାକୁର ଚଳନ୍ତି ହୋଇ ବାହାରକୁ ବାହାରନ୍ତି। ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ।
ଧର୍ମଶାସ୍ତ୍ର ପୁରାଣ ପ୍ରଭୃତିରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ସମ୍ପର୍କରେ ବର୍ଣ୍ଣନାର ଆରମ୍ଭ ସ୍ନାନଯାତ୍ରା ବା ଜ୍ୟେଷ୍ଠା ସ୍ନାନରୁ ଆରମ୍ଭ କରାଯାଇଛି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀବିଗ୍ରହମାନଙ୍କର ଏହି ସ୍ନାନ ମହୋତ୍ସବ ପାଳନ କରାଯାଇଥାଏ। ସ୍ନାନମଣ୍ଡପ ଉପରେ ସୁନ୍ଦର ଭାବରେ ଚାନ୍ଦୁଆ ବାନ୍ଧି ସଜାଇ ଦିଆଯାଏ। ଏହାପରେ ରତ୍ନ ସିଂହାସନରେ ବସିଥିବା ଦାରୁବିଗ୍ରହମାନେ ଧାଡ଼ି ପହଣ୍ଡିରେ ଆସି ସ୍ନାନମଣ୍ଡପକୁ ବିଜେ କରନ୍ତି। ଏହାପରେ ସୁନା କୂଅରୁ ମୁଦିରସ୍ତ ଆଣି ଅଧିବାସ ଘରେ ରଖିଥିବା 108 ଗରା ସୁବାସିତ ଜଳକୁ ଗରାବଡ଼ୁ ସେବକମାନେ ଆଣିଥାନ୍ତି। ଏଥିରେ ଚନ୍ଦନ, କର୍ପୂର, କେଶର, ଚୁଆ ପ୍ରଭୃତି ଦ୍ରବ୍ୟ ସମ୍ମିଳିତ ହୋଇଥାଏ।
ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶ୍ରୀମନ୍ଦିରର ମଣିମଣ୍ଡପକୁ ଆଉ ଫେରନ୍ତି ନାହିଁ ମହାପ୍ରଭୁ। ପୌରାଣିକ ମତବାଦ ଅନୁସାରେ ଏହି ଦିନ ମହାପ୍ରଭୁଙ୍କର ଜନ୍ମଦିନ ହୋଇଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ମହାଆଡ଼ମ୍ବର ସହକାରେ ମଣ୍ଡପ ଉପରେ ବସାଇ 108 ଗଡୁ ଅଭିମନ୍ତ୍ରିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କରାଇଥିଲେ। ଆଉ ଏହା ହିଁ ହେଉଛି ମହାପ୍ରଭୁଙ୍କର ଆଦ୍ୟ ପର୍ବ ବା ପ୍ରଥମ ଯାତ୍ରା। ଏହି ଦିନ ମହାପ୍ରଭୁ ଗଜାନନ ବେଶରେ ସ୍ନାନମଣ୍ଡପ ଉପରୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ରାତିରେ ଗୋଟି ପହଣ୍ଡିରେ ପ୍ରଭୁ ଅନବସର ଗୃହକୁ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ଏ ଜ୍ୟେଷ୍ଠା ସ୍ନାନର ଦର୍ଶନ କଲେ ମୁକ୍ତିପ୍ରାପ୍ତ ହେବାର ବିଶ୍ୱାସ ରହିଛି। କପିଳ ସଂହିତା, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ନୀଳାଦ୍ରି ମହୋଦୟ ପ୍ରଭୃତିରେ ସ୍ନାନଯାତ୍ରା ସମ୍ପର୍କରେ ଉଲ୍ଲେଖ ରହିଛି। ଓଡ଼ିଆ ସାହିତ୍ୟରେ ମଧ୍ୟ ମହାପ୍ରଭୁଙ୍କ ସ୍ନାନଯାତ୍ରାର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ କରାଯାଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଆଦ୍ୟ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଏବଂ ଶ୍ରୀ ଜଗନ୍ନାଥ ସ୍ନାନଯାତ୍ରା ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ ହେ। ସ୍ନାନ ଗୁଣ୍ଡିଚାରେ ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ।
ନା, ଏଇ ଦୁଇଟି ଯାତ୍ରାରେ ଭଗବାନ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ଚତୁର୍ଦ୍ଧା ବିଗ୍ରହ ସ୍ୱରୂପରେ ସ୍ନାନବେଦୀକୁ ଆସନ୍ତି ଏବଂ ରଥ ଉପରକୁ ଯାଆନ୍ତି। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିକିରି, ଇଏ ସ୍ନାନ ହେଉଛି ମହାସ୍ନାନ, ଇଏ ସ୍ନାନ ହେଉଛି ଜୀବ ପରମର ମିଳନର ସ୍ନାନ। ଇଏ ସ୍ନାନ ପ୍ରତିଦିନ ତ ବିମ୍ବ ସ୍ନାନ ଏବଂ ଦର୍ପଣ ସ୍ନାନ ରତ୍ନବେଦୀ ଉପରେ ହେଉଛି। ଏଠି ମହାପ୍ରଭୁ କାହିଁକି ଆସିକିରି ସ୍ନାନ କରୁଛନ୍ତି? ଫେର ଧାଡ଼ି ପହଣ୍ଡିରେ ଆସୁଛନ୍ତି। ଧାଡ଼ି ପହଣ୍ଡିର ଅର୍ଥ ହେଉଛି ଶୃଙ୍ଖଳିତ ପହଣ୍ଡି। ଧାଡ଼ିରେ ଗଲେ ଆପଣଙ୍କର ସବୁ କାମ ସଫଳ ହେବ। ଭଗବାନ ଜଗନ୍ନାଥ କହୁଛନ୍ତି ଯେ ତମେ ଯଦି ଶୃଙ୍ଖଳିତ ମଣିଷ ତାହେଲେ ଧାଡ଼ିରେ ଆସ।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ବା ନବଦିନାତ୍ମକ ଯାତ୍ରା ବା ଦଶାବତାର ଯାତ୍ରା ବା ପତିତ ପାବନ ଯାତ୍ରା। ଏହି ଶ୍ରୀଗୁଣ୍ଡିଚା ଯାତ୍ରା ମହାଦେବୀ ମହୋତ୍ସବ ନାମରେ ନାମିତ ଏବଂ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ଏହା ହିଁ ପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା। ସତ୍ୟମ ସତ୍ୟମ ପୁନଃ ସତ୍ୟମ ପ୍ରତିଜାନେ ଦ୍ୱିଜୋତ୍ତମଃ ନାତଃ ଶ୍ରେୟ ପ୍ରଦୋ ବିଷ୍ଣୁରୁତ୍ସବଃ ଶାସ୍ତ୍ର ସମ୍ମତଃ ଯଥା ରଥ ବିହାରୋୟମ ମହାବେଦୀ ମହୋତ୍ସବ। ଏହି ମହାବେଦୀ ମହୋତ୍ସବକୁ ନିର୍ମଳ ମନରେ ଯେଉଁ ଭକ୍ତ ଦର୍ଶନ କରେ, କୋଟି ଜନ୍ମର ପାପ କ୍ଷଣିକରେ ନଷ୍ଟ ହୋଇଯାଏ ବୋଲି ବିଶ୍ୱାସ ରହିଛି। ସାର୍ବଜନୀନ ରଥଯାତ୍ରା ଶ୍ରୀକ୍ଷେତ୍ରରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଇନ୍ଦ୍ରନୀଳ ପୁରାଣରେ ଉଲ୍ଲେଖ ରହିଛି, ଆଷାଢ଼ସ୍ୟ ମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତେ ଚରାଚଳ ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ସର୍ବଧର୍ମ ସମନ୍ୱୟର ଠାକୁର ପତିତ ଉଦ୍ଧାର ପାଇଁ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। ଏ ସମୟରେ ସମସ୍ତେ ଦର୍ଶନ କରିଥାନ୍ତି ଦାରବୀ ପରମବ୍ରହ୍ମଙ୍କୁ। ପୁରା ଜଗତ ଯୋଡ଼ହସ୍ତରେ ପ୍ରାର୍ଥନା କରେ ପ୍ରଭୁଙ୍କୁ। ବିଶ୍ୱ ବ୍ରହ୍ମାଣ୍ଡ ପବିତ୍ର ହୁଅନ୍ତି ପ୍ରଭୁଙ୍କର ଏ ପାବନ ଯାତ୍ରାକୁ ଦର୍ଶନ କରି। ତେବେ ଯାତ୍ରା 7 ଦିନ କିମ୍ବା 8 ଦିନ କିମ୍ବା 10 ଦିନ ନୁହେଁ, ବରଂ 9 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ନବଦିନାତ୍ମକ ଯାତ୍ରା ଭାବରେ ରହିଆସିଛି। ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ ଏବଂ ବାହୁଡ଼ା ଯାତ୍ରା ଏହି ଯାତ୍ରାରେ ଅନ୍ତର୍ଭୁକ୍ତ। ପ୍ରତିବର୍ଷ ଠାକୁରଙ୍କର ଏ ଯାତ୍ରା ପାଇଁ ନୂଆ ରଥ ନିର୍ମାଣ କରାଯାଇଥାଏ। ମହାରଣା ସେବାୟତମାନେ ଏହି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅକ୍ଷୟ ତୃତୀୟା ଠାରୁ ରଥକାଠ ଅନୁକୂଳରୁ ଭିତ୍ତି ପଡ଼ିଥାଏ ନିର୍ମାଣ କାମର। 14 ଚକ ବିଶିଷ୍ଟ ତାଳଧ୍ୱଜ ରଥ ପ୍ରଭୁ ବଳଭଦ୍ରଙ୍କର ହୋଇଥିବା ବେଳେ 12 ଚକ ବିଶିଷ୍ଟ ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର ଏବଂ 16 ଚକ ବିଶିଷ୍ଟ ରଥ ନନ୍ଦିଘୋଷରେ ଚଢ଼ି ଜନ୍ମସ୍ଥଳୀକୁ ବିଜେ କରନ୍ତି କାଳିଆ ସାଆନ୍ତ ସେ ପ୍ରଭୁ ଶ୍ରୀଜଗନ୍ନାଥ। ସୁଭଦ୍ରାଙ୍କ ରଥରେ ପ୍ରଭୁ ଶ୍ରୀ ସୁଦର୍ଶନ ବିରାଜମାନ କରନ୍ତି। ଏହି ସମୟରେ ରତ୍ନ ଭଣ୍ଡାରରୁ ଦୁଇଟି ବଡ଼ ସିନ୍ଦୁକ ଆଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଛପଟେ ରଖାଯାଏ, କାରଣ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଆମେ ଯେମିତି ଯାତ୍ରାରେ ବାହାରକୁ ଗଲେ ସାଙ୍ଗରେ ପୋଷାକ, ଜୋତା, ଛତା, ଅଳଙ୍କାର ପ୍ରଭୃତି ନେଇଥାନ୍ତି, ଠିକ୍ ପ୍ରଭୁ ମଧ୍ୟ ସେହିପରି ସାଙ୍ଗରେ ଲୁଗା, ପାଟ, ଅଳଙ୍କାର ପ୍ରଭୃତି ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ଗଜପତିଙ୍କ ଛେରା ପହଁରାର ପ୍ରକ୍ରିୟା ଶେଷ ହେବା ପରେ ରଥ ଟଣା ହୁଏ ଏବଂ ରାସ୍ତାରେ ମହାପ୍ରଭୁଙ୍କୁ ବିଭିନ୍ନ ମଠ ପକ୍ଷରୁ ପଙ୍କ୍ତି ଭୋଗ ପ୍ରଦାନ କରାଯାଇଥାଏ। ଲକ୍ଷାଧିକ ଭକ୍ତ ତିନି ରଥକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେଇଥାନ୍ତି। ସେଇଠାରେ ମହାସ୍ନାନ ବଢ଼ି ବୋଇରାଣୀ ଲାଗି ହୁଏ। ରଥ ଉପରେ ଅନ୍ନପ୍ରସାଦ ଭୋଗ ନ ହୋଇ ଶୁଖିଲା ଭୋଗ ଲାଗି କରାଯାଏ। ଗୁଣ୍ଡିଚା ପରଦିନ ରଥ ଉପରେ ସନ୍ଧ୍ୟାଧୂପ ଯାଏଁ ଦୈନନ୍ଦିନ ନୀତି ବଢ଼ିଲେ ପହଣ୍ଡି ହୋଇ ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରନ୍ତି।
ସପ୍ତାହେ ବ୍ୟାପୀ ପ୍ରଭୁ ଆଡ଼ପ ମଣ୍ଡପରେ ଅବସ୍ଥାନ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିଠାରେ ଆଡ଼ପ ଅବଡ଼ା ମଧ୍ୟ ବାହାରିଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ତଦ୍ଦର୍ଶନଂ ପୁଣ୍ୟଂ ରାତ୍ରୋ ଦଶଗୁଣ ଭବେ। ଅର୍ଥାତ୍ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦାରୁବ୍ରହ୍ମମାନଙ୍କୁ ଥରେ ଦର୍ଶନ କଲେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବାର ଫଳ ମିଳେ। ସେହିପରି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ପହଣ୍ଡି ହୋଇ ଆସିବା ପରେ ରଥ ପୁନର୍ବାର ନୀଳାଚଳ ଅଭିମୁଖେ ଅଗ୍ରସର ହୁଏ। ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ବାହୁଡ଼ା ଦିନ ମଧ୍ୟାହ୍ନ ଧୂପ ସରିଲେ ଅଧରପଣା ନୀତି ସମ୍ପନ୍ନ ହୋଇଥାଏ। ଏକାଦଶୀ ଦିନ ସାରା ବିଶ୍ୱକୁ ପ୍ରଭୁ ସୁବର୍ଣ୍ଣ ଆଭୂଷିତ ବେଶ ବା ସୁନା ବେଶରେ ଦର୍ଶନ ଦେଇଥାନ୍ତି। ଦ୍ୱାଦଶୀ ଦିନ ପ୍ରଭୁ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏ ମଧ୍ୟରେ ଅନେକ ମାନବୀୟ ଲୀଳାଖେଳା ତାଙ୍କର ଦେଖିବାକୁ ମିଳିଥାଏ। ରଥଯାତ୍ରା ମାନବ ଜାତିର ଜୀବନ ଯାତ୍ରାର ମହାନ ପର୍ବ ଓ ମାନବବାଦ ଏବଂ ବିଶ୍ୱ ଭ୍ରାତୃତ୍ୱର ମିଳନ ପର୍ବ ଭାବରେ ପରିଗଣିତ ହୋଇଆସୁଛି।
ସ୍ନାନଯାତ୍ରା ଯେଉଁଭଳି ଭାବରେ ଭକ୍ତକୁ ଦର୍ଶନ ଦିଅନ୍ତି, ରଥଯାତ୍ରାରେ ମଧ୍ୟ ସେଇଭଳି ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ଏବଂ ଲକ୍ଷ୍ମୀ ଯେଉଁ ରାମକୃଷ୍ଣ ଏବଂ ମଦନମୋହନ, ଇଏ ସପ୍ତାବରଣ ମୂର୍ତ୍ତି, ସପ୍ତାବରଣ ବିଗ୍ରହ ଯାଆନ୍ତି। ଏବଂ ଏଇ ଯେଉଁ ରଥରେ ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଏବଂ ଆଉ ତିନି ଚଳନ୍ତି ପ୍ରତିମା ତାଙ୍କ ସହିତ ଯାଆନ୍ତି। ଏଇ ଯେଉଁ ସପ୍ତାବରଣ ମୂର୍ତ୍ତି ରଥରେ ଯାଆନ୍ତି, ତା ସାଙ୍ଗରେ ଆଉ ତିନି ବିଗ୍ରହ ଯାଉଥିବାରୁ ତାଙ୍କୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଏବଂ ଆପଣଙ୍କର ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା ପାଇଁ ତାଙ୍କର ଯାତ୍ରା ହେଉଥିବାରୁ ୟାକୁ ପତିତ ପାବନ ଯାତ୍ରା କୁହାଯାଏ। 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଯାଉଥିବାରୁ ୟାକୁ ନବଦିନାତ୍ମକ ଯାତ୍ରା ବା 9 ଦିନ ଯାତ୍ରା ବୋଲିକି ଏକଥା କୁହାଯାଏ। ନବମୀ, ସପ୍ତମୀ, ପଞ୍ଚମୀ ଇଏ ହେଉଛି ଶୁଭ। ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ସମଗ୍ର ଜୀବଜଗତକୁ ମଙ୍ଗଳ ଆଶିଷ କୃପା ପ୍ରଦାନ କରିବା ପାଇଁ ତାଙ୍କର ଏ ଯାତ୍ରା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏହି ଯାତ୍ରା ପାଳିତ ହୋଇଥାଏ। ଏହାକୁ ହରିଶୟନ ଏକାଦଶୀ ମଧ୍ୟ କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଅର୍ଥାତ୍ 4 ମାସ ଧରି ମହାପ୍ରଭୁ ଅନନ୍ତ ଶୟନ କରୁଥିବାରୁ ଏହାକୁ ଚତୁର୍ମାସ୍ୟା ବୋଲି ମଧ୍ୟ କୁହାଯାଏ। ଏହି ସମୟ ମଧ୍ୟରେ ମହାପ୍ରଭୁଙ୍କର ଶୟନ ଥିବାରୁ କୌଣସି ଶୁଭ କାର୍ଯ୍ୟ ବି କରାଯାଏ ନାହିଁ। ଆଷାଢ଼ ଶୁକ୍ଳ ପକ୍ଷେ ତୁ ଚୈକାଦଶ୍ୟಂ ବିଶେଷତଃ ନିଶାୟାଞ୍ଚ ସ୍ୱପତେ ବିଷ୍ଣୁ ଜନମଙ୍ଗଳ ହେତବେ। ସୂର୍ଯ୍ୟଦେବ କର୍କଟ ରାଶିକୁ ଗମନ କରିବା ସମୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ଧରି ମହାପ୍ରଭୁ ଶୟନ କରିଥାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ରାତିରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କର ସୁନାବେଶ ଓଲାଗି ହୋଇସାରି ବଡ଼ସିଂହାର ବେଶ ଭୋଗ ଇତ୍ୟାଦି ସରି ମହାସ୍ନାନ ପୂଜା କରାଯିବା ପରେ ଶ୍ରୀମନ୍ଦିର ଭଣ୍ଡାର ଘରୁ ତିନି ମୂର୍ତ୍ତି, ଯାହାଙ୍କୁ ଶୟନ ଠାକୁର କୁହାଯାଏ, ସେମାନେ ତିନୋଟି ରୌପ୍ୟ ଥାଳିରେ ବିଜେ କରନ୍ତି। ବଡ଼ ବାଡ଼ର ଶୟନ ଠାକୁର ବାସୁଦେବ, ମଝି ବାଡ଼ର ଭୁବନେଶ୍ୱରୀ, ଶ୍ରୀଜଗନ୍ନାଥଙ୍କ ବାଡ଼ର ଶ୍ରୀ ନାରାୟଣ ଠାକୁର ବିଜେ ହୁଅନ୍ତି। ତିନି ଠାକୁର ହାତରେ ବିଜେ ହୋଇ ସାତ ପାହାଚ ଓ ଜଗମୋହନ ଦେଇ ଭଣ୍ଡାର ଘର ଦ୍ୱାର ନିକଟକୁ ଯାଆନ୍ତି। ଚନ୍ଦନ ଲାଗି ପରେ ଖଟସେଜ ବାହାରି ଚନ୍ଦନ ଅର୍ଗଳିରେ ରଖାଯାଏ। ଏହି ବେଶରେ ତଢ଼ାଉ 6 ମୂର୍ତ୍ତି ଲାଗି ହୁଏ। ପରେ ବଲ୍ଲଭ ବଡ଼ସିଂହାର ବେଶ ବଢ଼େ। ହାତୁଆଣି ନେଇ ପୁଷ୍ପାଞ୍ଜଳି ପରେ ଶୟନ ଠାକୁରଙ୍କର କଡ଼ ଲେଉଟାଯାଏ। ଶୟନ କାଳରେ ଠାକୁରଙ୍କର ମୁଖ ଦକ୍ଷିଣ ଦିଗକୁ ଥିବାବେଳେ ପରିବର୍ତ୍ତନ ପରେ ଏହା ଉତ୍ତର ଦିଗକୁ ରହିଥାଏ। ଏହାପରେ ବନ୍ଦାପନା କରି ଦୁଆର ବନ୍ଦ କରି ମୁଦ ଦିଆଯାଏ। ପରବର୍ତ୍ତୀ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏହି ଠାକୁରମାନେ ଶୟନ ପରିତ୍ୟାଗ କରନ୍ତି। ଶୟନେନ ଚ ସଂଗୃହ୍ୟ ନିତ୍ୟା ପୁଣ୍ୟಂ ଜଳାନ୍ତିକಂ ସଂକଳ୍ପଂ ପୂର୍ବତଃ କୃତ୍ୱା ତତୋ ଦେବଂ ପ୍ରବୋଧୟେତ୍। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଭଗବାନଙ୍କର ଉତ୍ଥାପନ ଯାତ୍ରା ପାଳିତ ହୋଇଥାଏ। ଏହାକୁ ପ୍ରବୋଧିନୀ ଏକାଦଶୀ କୁହାଯାଏ। ଏହି ଦିନ ସକାଳ ଧୂପ ଏବଂ ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା ବଢ଼ି ଏକାଦଶୀ ନୀତି ସମ୍ପନ୍ନ ହୋଇଥାଏ। ଆବଶ୍ୟକ ସେବକମାନେ ଖଟ ସେଜ ଘର ଉପରକୁ ଯାଇ ଶୟନ ପେଡ଼ି ମୁଦ୍ରା ଭାଙ୍ଗି କର୍ପୂର ଆଳତି କରିଥାନ୍ତି। ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଠାକୁରଙ୍କୁ ଖଟୁଳିରେ ବିଜେ କରାଇ ମହାସ୍ନାନ ବଢ଼ିଥାଏ। ଏହାପରେ ତିନି ଠାକୁରଙ୍କୁ ସିଂହାସନ ଉପରକୁ ନିଆଯାଇ ତିନି ବାଡ଼ରେ ବିଜେ କରାଯାଏ। ହରିଶୟନ ଏବଂ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଭଳି ଏହା ହରି ଉତ୍ଥାପନ ଯାତ୍ରା ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ।
ରାମକୃଷ୍ଣ, ମଦନମୋହନ, ଦୋଳ ଗୋବିନ୍ଦ, ନୃସିଂହ, ବାଡ଼ି ନୃସିଂହ ଏବଂ ଗୋବିନ୍ଦ, ଅମାବାସ୍ୟା ନାରାୟଣ, ତ ବିବିଧ ଦେବତାମାନେ ଅଛନ୍ତି। ଅମାବାସ୍ୟା ଦିନ, ପ୍ରତ୍ୟେକ ଅମାବାସ୍ୟା ଦିନ ନାରାୟଣ ସମୁଦ୍ର କୂଳକୁ ଯିବେ। ତ ନା ଅମାବାସ୍ୟା ନାରାୟଣ ଅଛନ୍ତି, ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଳନ୍ତି ପ୍ରତିମା ରୂପରେ ସେ ଯାତ୍ରା କରିଥାନ୍ତି। ତ ଦକ୍ଷିଣ ଘରେ ସମସ୍ତ ଚଳନ୍ତି ବିଗ୍ରହ ରହନ୍ତି। ଯାହା ବାମନ ଯେତେବେଳେ ଯେଉଁ ଦେବତାଙ୍କର ଉପାସନା ହୁଏ, ନୃସିଂହ ରାମ ଜୟନ୍ତୀ ହେଲା, ରାମ ଲୀଳା ଅନୁଷ୍ଠିତ ହେବ, ରାମଚନ୍ଦ୍ରଙ୍କର ବିଗ୍ରହଙ୍କୁ ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ଦିଅନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଲୀଳା ସମାପନ କରି ପୁନର୍ବାର ଦକ୍ଷିଣ ଘରକୁ ଆସନ୍ତି। ଏହିପରି ଭାବରେ ଶ୍ରୀ ମହାପ୍ରଭୁଙ୍କ ମନ୍ଦିରରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ ନିତ୍ୟମଙ୍ଗଳମ ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପମ। ଏବଂ ବିଶେଷତଃ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଆଦିରେ ସେଠି ଆଜ୍ଞାମାଳ ଦିଆଯାଆନ୍ତିନି, ଅଚଳନ୍ତି ଠାକୁର କାଳିଆ ସାଆନ୍ତ ନିଜେ ଚଳନ୍ତି, କାହାକୁ ଆଜ୍ଞା ଦିଅନ୍ତିନି।
ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରାବରଣ ଷଷ୍ଠୀ ଅନ୍ତର୍ଭୁକ୍ତ। ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବ୍ରାହ୍ମ ବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତରେ ପ୍ରାବରଣୋତ୍ସବ ବିଧି ସମ୍ପର୍କରେ ଉଲ୍ଲେଖ ରହିଛି। ବାମଦେବ ସଂହିତାରେ କୁହାଯାଇଛି, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ତିନୋଟି ଧାଡ଼ିରେ ପଟ୍ଟ ନିର୍ମିତ ପରିଧାନୀୟ ବସ୍ତ୍ର ଏବଂ ପ୍ରାବରଣ ବସ୍ତ୍ର ସଜାଇ ଅଧିବାସ କର୍ମ କରିବେ। ମାର୍ଗଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟାଂ ପ୍ରବରଣୋତ୍ସବಂ କୃତ୍ୱା ଦୃଷ୍ଟ୍ୱା ନରୋ ଭକ୍ତ୍ୟା ଚୈଷ୍ଟବಂ ଲୋକମାପ୍ନୁୟାତ୍। ପ୍ରାବରଣ ବା ଓଢ଼ଣ ଲାଗି ଉତ୍ସବ ଷଷ୍ଠୀ ତିଥିରେ ପାଳିତ ହେଉଥିଲେ ମଧ୍ୟ ଅଧିବାସ ପଞ୍ଚମୀ ଦିନ ଶ୍ରୀଜୀଉମାନଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ଉତ୍ତାରେ ପତନୀ, ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନଙ୍କ କବରୀ, ବିମଳା, ଲକ୍ଷ୍ମୀ ଓ ସରସ୍ୱତୀଙ୍କର ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାଏ। ପୁଷ୍ପାଳକମାନେ ଶ୍ରୀବିଗ୍ରହଙ୍କର ପାଗ ଏବଂ ଘୋଡ଼ା ଲାଗି 7 ମୂର୍ତ୍ତି ଲେଖାଏଁ 6 ମୂର୍ତ୍ତି ଅଳଙ୍କାର ଲାଗି କରିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଶ୍ରୀକ୍ଷେତ୍ରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର ଅନ୍ୟତମ। କର୍କଟ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ଏ ଦକ୍ଷିଣାୟନ ଯାତ୍ରା ତଥା ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। କର୍କଟ ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସକାଳ ଧୂପ ଏବଂ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ହୁଏ। ଭିତରେ ପାଣି ପଡ଼ିଲେ ମହାସ୍ନାନ ବଢ଼େ। ଭିତରେ ଧୋ ପଖାଳ ହୋଇ ତିନି ବାଡ଼ରେ ଠାକୁରଙ୍କୁ ବୋଇରାଣୀ ଲୁଗା ଲାଗି କରାଯାଏ। ଏହାପରେ ଚନ୍ଦନ ବିଜେ ହୋଇ ସର୍ବାଙ୍ଗ ଲାଗି ସରି ବେଶ ବଢ଼ିଥାଏ। ତେବେ ରଥ ଉପରେ ଥିବା ସମୟରେ କର୍କଟ ସଂକ୍ରାନ୍ତି ପଡ଼ିଲେ ଏହା ରଥ ଉପରେ ପାଳିତ ହୁଏ, କିନ୍ତୁ ଅନ୍ନ ବଦଳରେ ଶୁଖିଲା ଚାଉଳ ଏବଂ ବିରି ବଳି ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ପୌରାଣିକ ମତବାଦ ଅନୁସାରେ 4 ମାସର ଶୟନ କାଳରେ 2 ମାସ ପରେ ପାର୍ଶ୍ୱ ପରିବର୍ତ୍ତନ ବା କଡ଼ ଲେଉଟାଇବା ହୋଇଥାଏ। ଏହି ଦିନ ସକାଳ ଧୂପ ଏବଂ ଭୋଗମଣ୍ଡପ ସରିଲେ ତିନି ବାଡ଼ରେ ମହାସ୍ନାନ ବଢ଼େ। ମଇଲମରେ ନୂଆ ଲୁଗା ଲାଗି ବଢ଼ିଲେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ମିଳିଲେ ମଦନମୋହନ ହାତରେ ହୋଇ ବଟମୂଳ ପାଲିଙ୍କିରେ ବସନ୍ତି। ପାଲିଙ୍କି ଏକ ଘେରା ମନ୍ଦିର ପ୍ରଦକ୍ଷିଣ କରି ସେହି ବଟମୂଳକୁ ଫେରିଲେ ଦକ୍ଷିଣ ଘରକୁ ବିଜେ କରନ୍ତି। ଷଷ୍ଠୀ ଦିନ ଶ୍ରୀଜୀଉଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ ହୁଏ। ଗତଦିନ ଅଧିବାସ ହୋଇଥିବା ଘୋଡ଼ମାନଙ୍କୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରାଯାଇ ସିଂହାସନକୁ ବିଜେ କରାଯାଏ। ସିଂହାସନରେ ଠାକୁରଙ୍କର ପାଗ ଏବଂ ଘୋଡ଼ ଲାଗି ବଢ଼ିଲେ 6 ମୂର୍ତ୍ତି ଅଳଙ୍କାର ଲାଗି ହୁଏ। ଶ୍ରୀଅଙ୍ଗରେ ପ୍ରସାଦ ଲାଗି ସରିଲେ ତିନି ବାଡ଼ରେ ବନ୍ଦାପନା ବଢ଼େ। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ଉତ୍ସବ ପାଳିତ ହୋଇଥାଏ। ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ଆଉ ଏକ ଯାତ୍ରା। ବ୍ରହ୍ମପୁରାଣରୁ ଉଦ୍ଧୃତ ବାକ୍ୟରୁ ବର୍ଣ୍ଣନା କରାଯାଇ କୁହାଯାଇଛି ଯେ ପୂର୍ବ କାଳରେ ଏ ଜଗତ ଯେତେବେଳେ ଲକ୍ଷ୍ମୀ ପରିତ୍ୟକ୍ତା ହୋଇଥିଲା, ବିଷ୍ଣୁ, ଇନ୍ଦ୍ର, ସୋମ, ଶୁକ୍ର, ବୃହସ୍ପତି ତପସ୍ୟା କରିଥିଲେ ଏବଂ ସେ ବଳରେ ପୌର୍ଣ୍ଣମାସୀ ତିଥିରେ ଏ ଜଗତକୁ ସୌଭାଗ୍ୟ, ଉତ୍ସାହ ଲକ୍ଷ୍ମୀଙ୍କ ଦ୍ୱାରା ପୁନଃ ଅଳଙ୍କୃତ କରାଇଥିଲେ। ପୌଷ ମାସି ଶୀତପକ୍ଷେ ପୌର୍ଣ୍ଣମ୍ୟಂ ରୁକ୍ମିଣୀ ପତେଃ ପୁଷ୍ୟାଭିଷେକଂ କୁର୍ବିତ ସର୍ବକାମାର୍ଥ ସିଦ୍ଧଇ। ପୌଷ ପୂର୍ଣ୍ଣମୀ ତିଥିରେ ପଡ଼େ ଏହି ପୌଷାଭିଷେକ ଯାତ୍ରା। ଅଭିଷେକୋତ୍ସବ ପୂର୍ଣ୍ଣମୀ ଦିନ ପାଳିତ ହେଉଥିଲେ ମଧ୍ୟ ଅଙ୍କୁରୋପଣ କର୍ମ ପୌଷ ଶୁକ୍ଳ ଏକାଦଶୀ ଦିନ ହୋଇଥାଏ। ଶ୍ରୀଜୀଉଙ୍କର ସନ୍ଧ୍ୟାଧୂପ ପରେ ସ୍ନାନମଣ୍ଡପ ନିକଟରେ ସମାହିତ ହୋଇଥାଏ। ଅଧିବାସ ନିମନ୍ତେ ରଖାଯାଇଥିବା 87 ଗରା ଜଳ ତିନି ବାଡ଼ରେ 25 ଗରା ଓ ସୁଦର୍ଶନଙ୍କ ବାଡ଼ରେ 12 ଗରା ରଖାଯାଏ। ଛେକ ଆସିଲେ ପଞ୍ଚୋପଚାରରେ ପୂଜା ସରି ମହାପ୍ରଭୁଙ୍କ ଆଗରେ ପୁଷ୍ପ ଚନ୍ଦନ ଦ୍ୱାରା ଅଧିବାସ କରାଯାଏ। ଏହି ସମୟରେ ବଇଠା ହାତରେ ଧରି ସେବକ ମହାପ୍ରଭୁଙ୍କ ବାଡ଼ରେ ଠିଆ ହୋଇଥାନ୍ତି। ମଣିମା ମଣିମା ଡାକ ପଡ଼ିଥାଏ।
କେହି କେହି ଏ ଯାତ୍ରା ବା ଉତ୍ସବକୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରି ରାଜ୍ୟାଭିଷିକ୍ତ ହୋଇଥିବାର ସ୍ମାରକୀ ବହନ କରନ୍ତି। ଏହାକୁ ଦେବାଭିଷେକ ଉତ୍ସବ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଶ୍ରୀଦେବୀ ଆଜ୍ଞାମାଳ ପାଇ ପାଲିଙ୍କିରେ ଶ୍ରୀଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସୂର୍ଯ୍ୟ ଧନୁରାଶି ପରିତ୍ୟାଗ କରି ମକର ରାଶିକୁ ଗଲାବେଳେ ଘଟୁଥିବା ସଂକ୍ରମଣକୁ ଉତ୍ତରାୟଣ ସଂକ୍ରାନ୍ତି କୁହାଯାଏ। ଏହି ସଂକ୍ରମଣ କାଳରେ ଶ୍ରୀଜୀଉଙ୍କର ଏହି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସଂକ୍ରାନ୍ତି ଦିନ ଭଗବାନଙ୍କୁ ମକର ଚାଉଳ ସମର୍ପଣ କରାଯିବାର ବିଧି ରହିଛି। ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣିମା ଉତ୍ସବ ବା ଦୋଳଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନେ ପୌର୍ଣ୍ଣମାସ୍ୟାଂ ତୁ ବିଦଧ୍ୟାତ୍ ବୈଷ୍ଣବେଶଃ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟ ଅର୍ଚନୋତ୍ସବମ୍। ଦୋଳଯାତ୍ରା କେବଳ ଶ୍ରୀକ୍ଷେତ୍ର କାହିଁକି, ପୁରପଲ୍ଲୀରେ ପାଳିତ ହୋଇଥାଏ। ରାଧା ଗୋବିନ୍ଦ ବିଗ୍ରହଙ୍କର ରାସ ଯାତ୍ରା କିମ୍ବା ଅବିର ବା ଫଗୁ ଖେଳର ଯାତ୍ରା ରୂପରେ ଏହା ବିଶେଷ ଭାବରେ ପରିଚିତ। ଫାଲ୍ଗୁନ ମାସର ପୁଣ୍ୟତିଥିକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ରରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଦୋଳଗୋବିନ୍ଦ ଦୋଳଯାତ୍ରାରେ ଏକାନ୍ତ ଅବସ୍ଥାନ କରିବା ଶ୍ରୀକ୍ଷେତ୍ରର ଅନ୍ୟ ଏକ ମାହାତ୍ମ୍ୟ। ଶ୍ରୀମନ୍ଦିରରେ ପାଳିତ ଏହି ପବିତ୍ର ଦୋଳ ଉତ୍ସବ ମଧ୍ୟରେ ମୁଖ୍ୟତଃ ଚୈତ୍ର ଦଶମୀଠାରୁ ଚତୁର୍ଦ୍ଦଶୀ 5 ଦିନ ଚାଚେରୀ ବେଶ, ଚାଚେରୀ ଭୋଗ, ପୂର୍ଣ୍ଣିମା ଦିନ ରାଜବେଶ ଏବଂ ଦୋଳ ବେଦୀଠାରେ ଦୋଳ ଉତ୍ସବ ନୀତି ତଥା ହୋଲି ଉତ୍ସବ ପାଳନ କରାଯାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଦମନକ ଲାଗି ଯାତ୍ରା ପାଳିତ ହୋଇଥାଏ। ଶ୍ରୀଜୀଉଙ୍କର ଚନ୍ଦନ ଲାଗି ପରେ ଦକ୍ଷିଣ ଘରେ ଚିତ୍ରିତ କାମମୂର୍ତ୍ତି ଅଧିବାସିତ ହୁଏ। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନକାପହରଣୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସନ୍ଧ୍ୟାଧୂପ ସରିବା ପରେ ରାମ ଲକ୍ଷ୍ମଣ ଦେବ ଆଜ୍ଞାମାଳ ପାଇ ବଟମୂଳରେ ଥିବା ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ପୂର୍ବଦିନ ଭଳି ବିଜେ କରନ୍ତି। ଏହି ଦିନ କୁଣ୍ଢେଇ ବେଣ୍ଟ ସାହିର ଲୋକେ ମାୟା ମୃଗ ପ୍ରସ୍ତାବ କରିବେ। ମାୟା ମୃଗଲୀଳା ବଢ଼ିବା ପରେ ବାହୁଡ଼ା ବିଜେ ହେବ ଏବଂ ମନ୍ଦିରରେ ଅନ୍ୟାନ୍ୟ ନୀତି ହୋଇଥାଏ। ଗବେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କ ପୁସ୍ତକ ଶ୍ରୀ ଜଗନ୍ନାଥ ଜ୍ଞାନକୋଷରେ ଏସବୁ ଉଲ୍ଲେଖ କରିଛନ୍ତି।
ଦୋଳ ଆପଣଙ୍କର ଯେଉଁ ଫଗୁଣ ମାସରେ ଦୋଳଯାତ୍ରା ହୁଏ, ଏ ଦୋଳଯାତ୍ରା ମଧ୍ୟ ଭଗବାନଙ୍କର ଏକ ଅଲଭ୍ୟ ଯାତ୍ରା। ଏଠି ଭଗବାନ ନିଜେ ଯାଆନ୍ତି ନାହିଁ, ତାଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ଭାବରେ ସେଠି ପ୍ରଦାନ କରନ୍ତି। ତେଣୁ ଏଇ ଯେଉଁ ତିନୋଟି ଯାତ୍ରା ବ୍ୟତୀତ ଚୈତ ଆପଣଙ୍କର ଯେଉଁ ବୈଶାଖ ମାସରେ ଚନ୍ଦନ ଯାତ୍ରା ହୁଏ ଏବଂ ନରେନ୍ଦ୍ର ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତି, ସ୍ନାନ କରିବା ପାଇଁ ଯାଆନ୍ତି, ଚାପ ଖେଳିବା ପାଇଁ ଯାଆନ୍ତି। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ ଧରିକିରି ବୈଶାଖ ମାସରେ ଯେଉଁ ଦେଢ଼ ମାସ କାଳ ଯେଉଁ ଗ୍ରୀଷ୍ମର ତାପରୁ ଉତ୍ତାପରୁ ରକ୍ଷା ପାଇବା ପାଇଁ ଭଗବାନ ଏଇ ଯେଉଁ ଯାତ୍ରା କରନ୍ତି, ଇଏ ହେଉଛି ଚନ୍ଦନ ଯାତ୍ରା। କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ଚନ୍ଦନକୁ ସେ ଭଲ ପାଆନ୍ତି। ଚନ୍ଦନରେ ଚର୍ଚ୍ଚିତ ହେଇକିରି ପ୍ରଲେପିତ ହେଇକିରି ଶାନ୍ତ ମାନେ ଶାନ୍ତି ଆନନ୍ଦ ନିଜେ ପାଇବା ସଙ୍ଗେ ସଙ୍ଗେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରଦାନ କରନ୍ତି।
ଗ୍ରୀଷ୍ମ ଋତୁରେ ଭାରତର କେତେକ ଦେବ ମନ୍ଦିରରେ ପୂଜିତ ବିଗ୍ରହ ଦ୍ୱିପହରରେ ଚନ୍ଦନ ଲାଗି ପୂର୍ବକ ବିଭିନ୍ନ ଉପଚାରରେ ପୂଜିତ ହୋଇ ଉତ୍ସବ ପାଳିତ ହେବାର ବିଧି ପରମ୍ପରା ରହିଛି। ଇତିହାସରୁ ଜଣାଯାଏ, ଅତୀତରେ ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ କେବଳ ଚନ୍ଦନ ଲାଗି ନୀତି ଉପଚାରରେ ସୀମିତ ରହିଥିଲା। ଆଉ ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୁଷ୍କରିଣୀରେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା କରାଇଥିଲେ। ଦ୍ୱାଦଶ ଯାତ୍ରା ମଧ୍ୟରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନ୍ୟତମ। ଅଚ୍ୟୁତାନନ୍ଦଙ୍କ ହରିବଂଶରେ ଜଳକ୍ରୀଡ଼ା ଏବଂ ନାବକେଳି ଶ୍ରୀକୃଷ୍ଣ ଏବଂ ଗୋପୀନାଥଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ବର୍ଣ୍ଣନା ରହିଛି। ବୈଶାଖ ଶୁକ୍ଳ ତୃତୀୟାଠାରୁ 21 ଦିନ ଶ୍ରୀ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ମଣ୍ଡିତ ମଣି ବିମାନରେ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବାର ପରମ୍ପରା ରହିଛି। ଭିତରେ 21 ଦିନର ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦ୍ୱାଦଶ ଯାତ୍ରା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠା ଦିବସ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ପାଳିତ ନୀଳାଦ୍ରି ମହୋଦୟକୁ ମିଶାଇ ତ୍ରୟୋଦଶ ଯାତ୍ରାର ଆଖ୍ୟା ଦିଆଯାଇଛି।
ବର୍ଷକ 12 ମାସ, ପ୍ରତି ମାସରେ ତ ଗୋଟିଏ ଗୋଟେ ଯାତ୍ରା, ଫେର 13 ଯାତ୍ରା କ'ଣ? ଆଉ ଗୋଟେ ଯାତ୍ରା ହେଉଛି ଭଗବାନଙ୍କର ଗୋଟେ ଗୁପ୍ତ ଯାତ୍ରା, ଗୋପନ ଯାତ୍ରା। ସେ ଯାତ୍ରାଟା ମିଶିଲେ ଯାଇ 13 ହୁଏ। କିନ୍ତୁ 13 କେତେଙ୍କ ପାଇଁ ଅଶୁଭ ସଂଖ୍ୟା, କାହିଁକିନା 9 6 13, ଯେବେ ଯିବୁ ଘର ତେବେ ହେବ ଜର। ତେଣୁ 13କୁ ବହୁତ ଅଶୁଭ ସଂଖ୍ୟା ବୋଲି ଆମ ରାଜ୍ୟରେ ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶରେ ମଧ୍ୟ ବିଶ୍ୱାସ ରହିଛି। କିନ୍ତୁ ପ୍ରକୃତରେ 13 ଅବିଶ୍ୱାସ ନୁହଁ, 13ଟା ଏକ ଶୁଭ ସଂଖ୍ୟା। ଏବଂ ମାନେ ବର୍ଷକ 12 ମାସରେ ଯେଉଁ 13ଟି ଯାତ୍ରା ହେଉଛି, ଏ 13ଟି ଯାତ୍ରା ବିଭିନ୍ନ ମାସରେ ପରିକଳ୍ପନା କରାଯାଇଛି ଏବଂ ଏ 13ଟି ଯାତ୍ରା ଭିତରୁ 2ଟି ଯାତ୍ରା ହେଉଛି ମୁଖ୍ୟ। କ'ଣ ନା ସ୍ନାନ ଯାତ୍ରା ଏବଂ ରଥଯାତ୍ରା।
ସୂକ୍ଷ୍ମ ଦର୍ଶନରେ ମାନବ ଶରୀର ଏବଂ ମନ ମଧ୍ୟରେ ଥିବା ସମସ୍ତ ନକାରାତ୍ମକ ଭାବ ବା ପତିତ ଭାବକୁ ଦୂର କରି ସାତ୍ୱିକ ଏବଂ ଆଧ୍ୟାତ୍ମିକ ଭାବର ଉଦ୍ରେକ ପ୍ରକ୍ରିୟାକୁ ପତିତ ପାବନ ରଥଯାତ୍ରା କୁହାଯାଏ। ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ ମାନବର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ସେଇଥିପାଇଁ କୁହାଯାଇଛି ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।